ଜୟ ମା ଶାରଳା। ଯେଉଁ ଧର୍ମରେ କୌଣସି କପଟ ନଥାଏ, ସେ ବାସ୍ତବିକ ହିଁ ଧର୍ମ। ଆଉ ଯେଉଁ ଧର୍ମରେ ସଦାସର୍ବଦା ଭୋଗ ଇଚ୍ଛା ରହିଛି, ସେଠାରେ ଭକ୍ତି ହୁଏ ନାହିଁ। ଭୋଗ ପାଇଁ କରାଯାଉଥିବା ଭକ୍ତିରେ ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ। ଯିଏ ଭୋଗ ପାଇଁ ଭକ୍ତି କରେ, ତାକୁ ସଂସାର ପ୍ରିୟ ଲାଗେ, କିନ୍ତୁ ଯେ ଈଶ୍ୱର ପ୍ରିୟ ଲାଗନ୍ତି ନାହିଁ। ଭକ୍ତିର ଫଳ ହେଉଛନ୍ତି ଭଗବାନ। ଭଗବାନଙ୍କ ପାଇଁ ଭକ୍ତି କର। ଭକ୍ତିର ଫଳ ସଂସାରର ସୁଖ ନୁହେଁ। ଯିଏ କହେ ଭଗବାନ ମୋର କାମ କରିଦିଅନ୍ତୁ, ସେ ପ୍ରକୃତ ଭକ୍ତ ନୁହେଁ। କିଏ କହେ ଭଗବାନ ମୋତେ ପୁଅ ଦିଅନ୍ତୁ, କିଏ କହେ ଭଗବାନ ମୋତେ ଧନ ଦିଅନ୍ତୁ। ଭଗବାନ ଭାବନ୍ତି ମୋ ପାଇଁ କେହି ମନ୍ଦିରକୁ ଆସୁନାହାନ୍ତି, ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ମନ୍ଦିର ଆସୁଛନ୍ତି। ଭକ୍ତ କହେ, ପ୍ରଭୁ ମୋର ଏକାଦଶ ଇନ୍ଦ୍ରିୟକୁ ପୁଷ୍ପବତ ଆପଣଙ୍କ ଚରଣରେ ଅର୍ପିତ କରିବା ପାଇଁ ମୁଁ ଆସିଛି। ଭକ୍ତ ଭଗବାନ ସେବା ମାଗେ, ସେ ଭଗବାନଙ୍କୁ ମୁକ୍ତି ମାଗେ ନାହିଁ। ମାଗିଲେ ପ୍ରେମର ଧାରା ତୁଟିଯାଏ। ତେଣୁ ପ୍ରଭୁଙ୍କୁ କିଛି ମାଗନା, ଭଗବାନଙ୍କୁ ଋଣୀ କରିଦିଅ। ଭଗବାନ ଶ୍ରୀରାମ ରାଜ୍ୟାଭିଷେକ ସମୟରେ ସବୁ ବାନରକୁ କିଛି କିଛି ଭେଟି ଦେଲେ, କିନ୍ତୁ ହନୁମାନଙ୍କୁ କିଛି ଦେଲେ ନାହିଁ। ସୀତାଙ୍କ ମନ ବଡ଼ ଦୁଃଖ ହେଲା। ସେ ପ୍ରଭୁଙ୍କୁ କହିଲେ, ହନୁମାନଙ୍କୁ କିଛି ଦିଅନ୍ତୁ। ଶ୍ରୀରାମ କହିଲେ, ମୁଁ ତାକୁ କ'ଣ ବା ଦେବି? ସେ ତ ମୋତେ ଜୀବନ ସାରା ଋଣୀ କରିଦେଇଛି, ସେ ତ ମୋର ଅନେକ ଉପକାର କରିଛି। ଶ୍ରୀରାମ ହନୁମାନଙ୍କୁ କହୁଛନ୍ତି, ପ୍ରତି ଉପକାର କରହୁ କା ତୋରା, ସନମୁଖ ହୋଇ ନ ସକତ ନ ମୋରା। ମୋର ଏତେ ଶକ୍ତି ନାହିଁ, ପ୍ରତି ଏତେ ଉପକାର କରିଛି, ମୋର ଶକ୍ତି ନାହିଁ ଯେ ମୁଁ ତା ସାମ୍ନାକୁ ଯିବା ପାଇଁ। ଶୁଦ୍ଧ ପ୍ରେମରେ ଦେବାର ଭାବନା ନଥାଏ, ନେବାର ଭାବନା ଥାଏ, ପ୍ରେମରେ ମାଗିବା ନଥାଏ। ଗୀତାରେ କୁହାହେଇଛି, ଦେବାନାଂ ଦେବଯତୋ ଜାନ୍ତି ମଦ୍ଭକ୍ତା ଜାନ୍ତି ମାମପି। ଆହା, ସଂସାରରେ ଭଗବାନଙ୍କୁ କିଛି ମାଗନା। ଯିଏ ସଚରାଚର ମାଲିକ, ସେ ସବୁ ଜାଣିଛନ୍ତି କାହା ପାଇଁ କ'ଣ ଦରକାର। ଏହା ହିଁ ନିରାଟ ସତ୍ୟ। ଜୟ ମା ଶାରଳା।